ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 23 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ବହୁତ ଦିନର ସାଙ୍ଗ ସାଙ୍ଗରେ ଭେଟ ସାକ୍ଷାତ ହେଇପାରେ, କିମ୍ବା ଭାଇ ଭଉଣୀ ମିଶିକି ବହୁତ ଦିନ ପରେ ଗୋଟେ ଘରକୁ ଫେରିଛନ୍ତି କିମ୍ବା ମିଶାମିଶି ହେଉଛନ୍ତି, ଏମିତି ଗୋଟେ ଖୁସି ଆପଣଙ୍କୁ ଆଜି ମିଳିପାରେ। ବହୁତ ଆଲୋଚନା, ବହୁତ କଥାବାର୍ତ୍ତା, ସେଥିରେ କିଛି ଦୁଃଖ ସୁଖ ବାର୍ତ୍ତାଳାପ ହେଇପାରେ। ଘର ପରିବାର ଟିକେ ଖୁସି ରହିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବୁଝାମଣା ଭିତରେ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ସିନିୟରମାନଙ୍କ ସାଙ୍ଗରେ ଆଲୋଚନା କରିକି ପାଠ ପଢ଼ାପଢ଼ି କରିବା ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ପରାମର୍ଶ ପାଇବା ପାଇଁ ଚେଷ୍ଟା କରିବେ। ମୋଟାମୋଟି ଦିନଟି ଆପଣଙ୍କର ହସ ଖୁସିରେ ଯିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଆବଶ୍ୟକରୁ ଅଧିକା ବୋଝ ମୁଣ୍ଡେଇବେ, ଯେଉଁଟାକୁ କରିବା ପାଇଁ ଆପଣଙ୍କୁ ଦିନସାରା ଲାଗିଯାଇପାରେ। ତା ଛଡ଼ା ଏତେ ଦାୟିତ୍ୱ ଆପଣ ନେବେ ଯେ ଅନ୍ୟମାନଙ୍କ ଉପରେ ଚିଡ଼ଚିଡ଼ ବି ହେବେ। ଆପଣଙ୍କର ସ୍ୱଭାବ ଟିକେ ଚିଡ଼ଚିଡ଼ ହେଇକି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଦାମ୍ପତ୍ୟ ଜୀବନରେ ଟିକେ କିଛି ଅସୁବିଧା ଖିଟିମିଟି ହେଇପାରେ, ଅସୁବିଧା ନୁହେଁ, ଟିକେ ଖିଟିମିଟି ହେଇପାରେ। ଆପଣଙ୍କ ଉପରେ ଯେତେବେଳେ ଦାୟିତ୍ୱ ପଡ଼ିବ, ଆପଣ ଆଉ କାହାକୁ ତାକୁ ଆପଣଙ୍କ ଠାରୁ କେହି ଦାୟିତ୍ୱ ନେବାକୁ ରାଜି ନୁହନ୍ତି, ତେଣୁ ଆପଣ ନିଶ୍ଚିତ ସ୍ୱାଭାବିକ ଚିଡ଼ଚିଡ଼ି ରହିବେ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯେମିତି ଗୋଟେ ବୋଝ ଓହ୍ଲେଇକି ଘରକୁ ଫେରିବା ଭଳି ସୂଚନା ମିଳୁଛି କିଛି ଛାତ୍ରଛାତ୍ରୀ, ସମସ୍ତେ ନୁହନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି କିଛି ଘଟଣାକୁ ନେଇକି ଟିକେ ନିଜ ଉପରେ ନିଜେ ଦୋଷ ଦେବେ, ନିଜେ ଟିକେ ଚିନ୍ତିତ ରହିବେ, ଦୁଃଖୀ ରହିବେ। ଆପଣ କିଛି ଭୁଲ କରିଛନ୍ତି ବୋଲି ମନେ ମନେ ଅନୁତାପ ବି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ତ୍ରୁଟି ହେଇପାରେ ଆପଣଙ୍କ ଯୋଗୁଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ କିଛି ଲସ୍କୁ ଭରଣା କରିବା ପାଇଁ ଚେଷ୍ଟା କରିବେ ଆଉ ନିଜ ଉପରେ ନିଜେ ଦୋଷ ହିଁ ଦେବେ। ଆଜି ନିଜେ ଅନୁତାପ କରିବାର ଦିନ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସୁରୁଖୁରୁରେ ଆପଣଙ୍କ କାମ କରିବେ। ବିନା ବାଧାରେ ଆପଣଙ୍କ କାମ ଆଜି ଆଗେଇବ। କୌଣସି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ମିଳିପାରେ କିମ୍ବା ପରାମର୍ଶରେ ଆପଣ କାମ କରିବାର ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ବିନା ବାଧାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ଆପଣଙ୍କ ଇଚ୍ଛା ମୁତାବକ କିଛି ଖୁସି ଖବର ମିଳିବ କିମ୍ବା କିଛି ନୂଆ ଭାବରେ ଆପଣଙ୍କୁ କିଛି ଜିନିଷ ମିଳିବ ଯେଉଁଟାକି ଆପଣ ଚାହୁଁଥିଲେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ହସ ଖୁସିରେ କଟିବ। ଦାମ୍ପତ୍ୟ ଜୀବନ ଅତି ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ମୋଟାମୋଟି ଆପଣ ଆଜି ଇମୋସନାଲି ବହୁତ ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ସମୟକୁ କେମିତି ଅତିବାହିତ କରିବେ ସେ କଥା ଆପଣ ଜାଣି ବି ପାରିବେନି। ସବୁ ପରିସ୍ଥିତିକି ମ୍ୟାନେଜ୍ କରିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣ ନିଜ ଭିତରେ ଗୋଟେ ସାନ୍ତ୍ୱନାମୂଳକ ପରିସ୍ଥିତି ସୃଷ୍ଟି କରିବେ। ତେଣୁ ଆପଣଙ୍କୁ କୌଣସି ବାଧାବିଘ୍ନ ଆଜି ବିଚଳିତ କରିପାରିବନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ।
ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିବାରକୁ ସୁରୁଖୁରୁରେ ଚଳାଇବା ପାଇଁ ଚେଷ୍ଟା କରିବେ। ଅତୀତର ସ୍ମୃତି ଆପଣଙ୍କ ମନକୁ କିଛି ଆସିପାରେ। ଅତି ପ୍ରିୟଜନକ ସ୍ମୃତି ଆପଣଙ୍କ ମନରେ ଆସିପାରେ, ଯେଉଁଟାକି ଆପଣ ଟିକେ ବ୍ୟାକୁଳ ହେଇପାରନ୍ତି କିଛି ସମୟ ପାଇଁ ହେଉ ପଛେ। ହେଲେ ବି ଆପଣଙ୍କ କର୍ତ୍ତବ୍ୟରେ ଆପଣ ହେଳା କରିବେନି। ପରିସ୍ଥିତିକି ସବୁ କ୍ଷେତ୍ରରୁ ତୁଲେଇବେ, ପରିବାରକୁ ଦାୟିତ୍ୱ ନେବେ। ସୁରୁଖୁରୁରେ ଦାମ୍ପତ୍ୟ ଜୀବନ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଜିଦଖୋର ସ୍ୱଭାବର ରହିବେ। ଛୋଟ ଛୋଟ କଥାକୁ ବଡ଼ କରିକି ରଖିବେ। ଯେଉଁ କଥାକୁ ଭୁଲିଯିବା କଥା, ସେଇ କଥାକୁ ଆପଣ ଧରିକି ରହିକି ବିବାଦକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ଆପଣ ବହୁତ ଜିଦ୍ଦି ଲଗେଇବେ। ମୋର ପଇସା ଏତିକି ପଇସା ମୋର ଥିଲା, ମୋର ଏତିକି ପଇସା ଦରକାର, ବଢ଼ୁ କିମ୍ବା ନ ବଢ଼ୁ, ମୋ ପାଖରେ ପଇସା ରହିବା ଦରକାର। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅଳସୁଆ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କାହା ସାଙ୍ଗରେ କିଛି ପରାମର୍ଶ କରିକି କାମ କରିଥିଲେ, ଯେଉଁଟାକି ଆପଣଙ୍କୁ ସଫଳତା ମିଳିଲା, ସେଥିପାଇଁ ଆପଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି। ମନେ କରନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ସଫଳତା ଦେଲା, ଯାହା ପାଇଁ ଆପଣ ସଫଳତା ପାଇଲେ, ଆଉ ଆପଣ ନିଜେ କିଛି ଗୋଟେ ସେଲିବ୍ରେସନ୍ ପାର୍ଟି କରୁଛନ୍ତି କିମ୍ବା ଖାଇବା ପିଇବା ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ଏମିତି କିଛି ପାର୍ଟି ପିକନିକ୍ କରିବା ଭଳି ସୁଯୋଗ ଆପଣଙ୍କୁ ମିଳିପାରେ, କିମ୍ବା ଘରେ କିଛି ଛୋଟ ମୋଟ ପାର୍ଟି କରିପାରନ୍ତି। ଭାଇ ଭଉଣୀ ସାଙ୍ଗରେ ମିଶିକି, ସାଙ୍ଗସାଥି ମିଶିକି ଏମିତି ବି କରିବାର ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ ବା ପାଠ ପଢ଼ାରୁ ଆଜି ଦୂରେଇ ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ସଫଳତାକୁ ନେଇକି ଖୁସି ମନାଇବାର ସୂଚନା ମିଳୁଛି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପରିସ୍ଥିତି ଆଜି ଏତେଟା ସୁବିଧା ନୁହେଁ। ଘର ପରିବାର ଭିତରେ ଅଶାନ୍ତି ଦେଖା ଦେଇପାରେ। ପଇସା ପତ୍ରକୁ ନେଇକି ବିଶେଷ କରିକି ଝାମେଲା ହେଇପାରେ। ଦାମ୍ପତ୍ୟ ଜୀବନ ଭିତରେ ବାଦ ବିବାଦ, ସ୍ୱାସ୍ଥ୍ୟ ଅବସ୍ଥା ବି ଟିକେ ଅସୁବିଧା ହେଇପାରେ। ଲଭ୍ ରିଲେସନରେ ଟିକେ ଅସୁବିଧା ବି ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଜଗି ରଖି ଚଳିବା ଉଚିତ, ନଚେତ୍ କ୍ଷତି ହେବାର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କ ମନକୁ ପାଇଲା ଭଳି କିଛି ଘଟଣା ହେଇନପାରେ। ଏମିତି କିଛି ଘଟଣା ହେବ ଯେଉଁଟାକି ଆପଣ ସେଥିରୁ ଦୂରେଇ ଯିବାକୁ ଚେଷ୍ଟା କରିବେ, କିମ୍ବା ପରିସ୍ଥିତି ଆପଣଙ୍କ ପାଇଁ ଏତେ ସୁବିଧାଜନକ ନୁହଁ। କୌଣସି ଗୋଟେ ପରିସ୍ଥିତି ଯେଉଁଟାକୁ ଆପଣ ସେଠୁ ଦୂରେଇ ଯିବେ। ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି କଳହ ହେଇପାରେ, ଯେଉଁଟାକୁ ଆପଣ ଦୂରେଇ ଯିବା ପାଇଁ ପସନ୍ଦ କରିବେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଠାରୁ ଆପଣ ଦୂରେଇ ଆସିବାର ସୂଚନା ବି ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟାଇବାର ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଅସୁସ୍ଥ ହୋଇପାରନ୍ତି କିମ୍ବା ବିଶ୍ରାମ ନେବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ହେଇପାରେ। ଯେଉଁ ଜିନିଷଟା ଆପଣଙ୍କ ହାତରେ ନାହିଁ, ଆପଣ ସେଠୁ ଦୂରେଇ ଆସିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ, ଚିନ୍ତିତ ରହିବେ, ବିବ୍ରତ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେଲା ଭଳି ସୂଚନା ମିଳୁନାହିଁ।